ଏଯାଏଁ ଗାଡ଼ିର କାଗଜପତ୍ର ସଜାଡ଼ି ପାରିନଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି। ପୁଣି 3 ମାସ କୋହଳ ହେଲା ଟ୍ରାଫିକ୍ ଯାଞ୍ଚ। ହେଲେ ଏହା ଭିତରେ ଡ୍ରାଇଭିଂ ଲାଇସେନ୍ସ ସହିତ ଅନ୍ୟାନ୍ୟ ଡକୁମେଣ୍ଟ ଠିକ୍ କରିବାକୁ ହେବ, ନଚେତ୍ ଆଉ ସମୟ ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ତେବେ ମଦ ପିଇ ଓ ଦ୍ରୁତ ଗତିରେ ଗାଡ଼ି ଚାଳନା, ସିଟ୍ ବେଲ୍ଟ ଓ ହେଲମେଟ୍ ନ ପିନ୍ଧିବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ବିପଦ ସଂକୁଳ ଭାବେ ଗାଡ଼ି ଚାଳନା, ଦୁଇ ଚକିଆ ଯାନରେ 3 ଜଣ ବସିବା, ଓଭରଲୋଡିଂ, ଟ୍ରାଫିକ୍ ପୋଷ୍ଟରେ ସିଗ୍ନାଲ ଭାଙ୍ଗିଲେ ପୂର୍ବ ଭଳି ଫାଇନ୍ ଆଦାୟ ହେବ। ଲର୍ଣ୍ଣର ଲାଇସେନ୍ସ ପାଇଁ ଗତ 3 ମାସରେ 9,50,000 ଲୋକ ଆବେଦନ କରିଥିଲେ। ଆଉ ସେ ମଧ୍ୟରୁ 5,45,000 ଲର୍ଣ୍ଣର ଲାଇସେନ୍ସ ଇସ୍ୟୁ କରାଯାଇଛି। ଏହାକୁ ନେଇ ଆଜିର ପ୍ରଥମ ଆଲୋଚନା ଘୁଞ୍ଚିଲା ଡେଡଲାଇନ୍। ତେବେ ଆଲୋଚନା ପାଇଁ ଅଛନ୍ତି ଆମ ରିପୋର୍ଟର ଅଛନ୍ତି ଅତୁଲ୍ୟ ବାଉତ। ଅତୁଲ୍ୟ, ଜାଣିବାକୁ ଚାହିଁବୁ ଯେ ସରକାର 3 ମାସର ମହଲତ ଆହୁରି ଦେଇଛନ୍ତି, ଲୋକ ତ ରେସ୍ପଣ୍ଡ କିଭଳି ଲୋକଙ୍କର ରହିଛି, ଲୋକ କେତେ ଖୁସି ଅଛନ୍ତି ଏବଂ 3 ମାସ ଭିତରେ ଯେଉଁ ସମସ୍ୟା ସବୁ ଅଛି ତାର ସମାଧାନ ହୋଇପାରିବ କି, ଏନେଇ ଲୋକଙ୍କ ଭିତରୁ କ'ଣ ରିଆକ୍ସନ ଆସୁଛି?
ଅପୂର୍ବ, ଦେଖନ୍ତୁ, ମୋଟର ଯାନ, ନୂଆ ମୋଟର ଯାନ ଆଇନକୁ ନେଇ ଯେଉଁ ଭୟର ବାତାବରଣ ଖେଳିଥିଲା ଏବଂ ତାପରେ ସମସ୍ତଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଥିଲା କିଭଳି ଗାଡ଼ିର କାଗଜପତ୍ର ଠିକ୍ କରିବେ ଏବଂ ସେଥିପାଇଁ ସରକାର ଯେଉଁ ସମୟ ଦେଇଥିଲେ ସେ ସମୟ ସେତିକି ସାପେକ୍ଷ ହୋଇନଥିଲା, ସେତିକି ପୂରଣ ହୋଇପାରିନଥିଲା, ଯେଉଁଥିପାଇଁ ଆଜି ମଧ୍ୟ ଲମ୍ବା ଲାଇନ୍ ଆରଟିଓରେ, ବିଭିନ୍ନ ଆରଟିଓ ଏବଂ ବିଭିନ୍ନ ଯେଉଁ କ୍ୟାମ୍ପ ରହିଛି, ସ୍ୱତନ୍ତ୍ର କ୍ୟାମ୍ପ, ସେସବୁରେ ଆଜି ମଧ୍ୟ ସମାନ ଗହଳି ଦେଖିବାକୁ ମିଳିଥିଲା। ଏବଂ ଏହା ଗତକାଲି ମଧ୍ୟ ରାଜ୍ୟ ପରିବହନ ମନ୍ତ୍ରୀ ଯାହା ସୂଚନା ଦେଉଥିଲେ ଯେ ଡିସେମ୍ବର 1ରୁ କଡ଼ାକଡ଼ି କରାଯିବ, ସେଥିପାଇଁ ଆଉ ଟିକେ ତତ୍ପରତା ଦେଖିବାକୁ ମିଳିଥିଲା ଏବଂ ଆରଟିଓ କର୍ମଚାରୀ ଯେତିକି ଆବଶ୍ୟକତା ସେ ନେଇ ସେତିକି କର୍ମଚାରୀ ନାହାନ୍ତି ଏବଂ ତାକୁ ମଧ୍ୟ ଆମେ ଦେଖାଇଥିଲେ। ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ରାଜ୍ୟ ପରିବହନ ନିଗମ ଅଫିସରେ ଯେଉଁ ସ୍ୱତନ୍ତ୍ର ସେଲ୍ ଖୋଲାଯାଇଥିଲା, କ୍ୟାମ୍ପ ଖୋଲାଯାଇଥିଲା, ଯେଉଁଠାରେ କି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲୋକେ ଆବେଦନ କରିବାକୁ ଆସୁଥିଲେ। ଏ ହେଉଛି ସେଇ ସ୍ଥାନ। ଆଜି ବି କିଛି ମାତ୍ରାରେ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି। ଯଦିଓ 3 ମାସ କୋହଳ କରାଯାଇଛି, କିନ୍ତୁ ଲୋକଙ୍କ ଭିତରେ ସେଇ ତତ୍ପରତା ଯେ ଆଜି ଅପେକ୍ଷା କରିବେ ଏବଂ ସକାଳୁ ଯେହେତୁ ଲମ୍ବା ଲାଇନ୍ ଲାଗୁଛି, ତେଣୁ ରାତି ତମାମ ଉଜାଗର ରହୁଛନ୍ତି, ମଶା ଡାଉଁଶରେ ଉଜାଗର ରହି ସେମାନେ ନିଜ ଲାଇସେନ୍ସ ପାଇଁ ଆପ୍ଲାଏ କରିବା ପାଇଁ ଅପେକ୍ଷା କରି ରହୁଛନ୍ତି। ଯଦିଓ ଗତକାଲି ଯେଉଁଭଳି ଭିଡ଼ ଆମେ ଦେଖାଇବାକୁ ଚାହିଁଥିଲୁ ଏବଂ ଦେଖାଇଥିଲୁ ଗତକାଲି ରାତିରେ, ସେହି ସଂଖ୍ୟାରେ ଲୋକ ନାହାନ୍ତି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଯେଉଁ କୋହଳ କରାଯାଇଛି, ଲୋକ ବି କୋହଳ ହୋଇଯାଇଛନ୍ତି ଯେ ହାତକୁ ପଳେଇ ଆସିଲା, 3 ମାସ ପଳେଇ ଆସିଲା, ତା ଭିତରେ କରିବେ। କିନ୍ତୁ ବଡ଼ ପ୍ରଶ୍ନ ଯେ କୋହଳ ଯେଉଁ ସମୟ କରାଯାଇଛି ତା ଭିତରେ ସମସ୍ତ କାଗଜପତ୍ର ହୋଇପାରିବ ତ? ଭାଇ, ଆମେ ଜାଣିବାକୁ ଚାହିଁବୁ ଆପଣ ଏଠି କ'ଣ ପାଇଁ ଆସିଥିଲେ ଏବଂ କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଓଲ୍ଡ ଟାଉନରୁ, ଭୁବନେଶ୍ୱର ଓଲ୍ଡ ଟାଉନରୁ। ଯେ ମୁଁ ଲାଇସେନ୍ସଟା କରିବି କରିବି ବୋଲି କରିପାରିନଥିଲି, ବହୁତ ଲାଷ୍ଟକୁ ରହିଲି ତ ବହୁତ ହଇରାଣ ହେଲି। କିନ୍ତୁ ମୁଁ ଆଉ ସେ ହଇରାଣ ହେବାକୁ ଚାହୁଁନି। ମୁଁ ଚାହୁଁଛି ଯେ କିନ୍ତୁ ଏଇ ଆଉ 3 ମାସ କୋହଳ ଦେଲେ ମଧ୍ୟ ମୁଁ ଚାହୁଁଛି ଜଲ୍ଦି କରିଦେବା ପାଇଁ। ମୁଁ ସେ ଯେଉଁ ସକାଳୁ ଆସିଲେ ଆସିକି ଲାଇନ୍ ଲମ୍ବିକି ରହୁଛି, ମୁଁ ଆଉ କରିପାରୁନି ବି, ଟାଇମ୍ ହେଇଯାଉଛି, ଓଭର ହେଇଗଲେ ସେ ବନ୍ଦ କରିଦେଉଛନ୍ତି। ସେ ଯୋଗୁଁ ମୁଁ ଚାହୁଁଛି ଯେ ଜଲ୍ଦି କରିଦେବି। ସେ ରାତି ଅନିଦ୍ରା ହେଇକି ମୁଁ ଏଇଠି ବସିଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଅପୂର୍ବ ଯେ ସେମାନେ ମଧ୍ୟ ଯଦିଓ ସମୟ କୋହଳ କରାଯାଇଛି କିନ୍ତୁ ସେ କୋହଳ ନାହାନ୍ତି। ଭାଇ, 3 ମାସ ତ ସମୟ କୋହଳ କରାଗଲା, ତ ଆପଣ ବି ଅପେକ୍ଷା କରିପାରିବେ ଆଉ 3 ମାସ ପର୍ଯ୍ୟନ୍ତ ଯେ ଆମକୁ ସମୟ ମିଳିଗଲା। ଏମିତି ଅନେକ ଲୋକ ସେଇଟା ଗତକାଲି ଯେଉଁ ଗହଳି ଆମେ ଦେଖୁଥିଲୁ ଆଜି ସେ ଗହଳି ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ନା ଆପଣ ଠିକ୍ ସମୟ ଭିତରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ଆପଣ ଯେଉଁଟା କହିଲେ ଆବସୋଲ୍ୟୁଟଲି ରାଇଟ୍। ମାନେ ମୁଁ ବି ଚାହୁଁଛି, କାହିଁକିନା ମୋର ବି ଭୁବନେଶ୍ୱରରେ ବି କାମ ପଡ଼ୁଛି, କାହିଁକିନା ମୋର ବି ଇମ୍ପୋର୍ଟାଣ୍ଟ ବି ଟିକେ ଡକୁମେଣ୍ଟ ବି ଦରକାର ହେଉଛି ନା। ରାଜ୍ୟ ସରକାର ଯେଉଁଟା ବି 3 ମାସ ବି ଟାଇମ୍ ଦେଲେ, ତା ବି ଲୋକମାନଙ୍କ ପବ୍ଲିକମାନଙ୍କ ପାଇଁ ବି ବହୁତ ସୁବିଧା ହେଲା। ଆଉ ମୁଁ ଶୁଣିକି ବି ବହୁତ ଖୁସି ହେଉଛି। ମୁଁ ଆସିଛି ଲାଇସେନ୍ସ।
ଭାଇ, ତାଲା ତ ଅଫିସ ତ ତାଲା ପଡ଼ିଛି, ଆପଣ ଏଠି ବସିଲେ?
କ'ଣ କରିବି, ବହୁତ ବାଟରୁ ଆସିଛି, 3-4 ଦିନ ଦୌଡ଼ିଲାଣି ବି, ମୋ ଲିଷ୍ଟ ପଡ଼ୁନି, ମୁଁ ଟାଇମ୍ ବି ହେଉନି। ଲୋକମାନଙ୍କୁ ଯେତିକି ଆସିଛି ପବ୍ଲିକ ତଥାପି ଜାମ୍ ରହୁଛି, କ'ଣ କରିବି, ସେଥିପାଇଁ ଦୂରରୁ ଆସିଛି, କରିକି ଯିବ ଆଉ।
ଏ ଅପୂର୍ବ, ବଡ଼ ପ୍ରଶ୍ନ ହେଉଛି ଯେ 3 ମାସ ଯେଉଁ ଆଉ କୋହଳ କରାଗଲା, ସେ 3 ମାସ ସଫିସିଏଣ୍ଟ ତ? ସେଇ 3 ମାସ ଭିତରେ ସମସ୍ତ କାଗଜପତ୍ର ଲୋକେ କରିପାରିବେ ତ? ଏଇ ଭିତରେ ଗତକାଲି ଯେଉଁ ଦେଖାଇଥିଲୁ ଅପୂର୍ବ, ଏ ଦେଖନ୍ତୁ ପଟି ପଡ଼ିଛି ଏବଂ ଆଉ କିଛି ସମୟ ପରେ ଧୀରେ ଧୀରେ ଭିଡ଼ ବି ବଢ଼ିବାର ଯାହା ଆଶଙ୍କା କରାଯାଉଛି। ପ୍ରତିଦିନ ରାତିରେ ଲଗାତାର ଯେବେଠାରୁ ଏ କ୍ୟାମ୍ପ ହୋଇଛି ସେବେଠାରୁ ଆମେ ଦୃଶ୍ୟ ଦେଖାଇଛୁ, ଏଠି ଲୋକଙ୍କର ଲମ୍ବା ଲାଇନ୍। ଯେହେତୁ ଡିସେମ୍ବର 1 ଭିତରେ ତାଙ୍କୁ ସମୟ ସୀମା ଦିଆଯାଇଥିଲା, ସେଥିପାଇଁ ସେମାନଙ୍କ ଭିତରେ ବେଶ ଗହଳି ପରିଲକ୍ଷିତ ହେଉଥିଲା। ପଛରେ କିଛି ଲୋକେ ବସିଛନ୍ତି।
ଅପେକ୍ଷା କରି ସେମାନେ ମଧ୍ୟ ଆସନ୍ତାକାଲି ସକାଳେ, ଯେହେତୁ ଲାଇନ୍ ପଛରେ ପଡ଼ିବ, ଟିକେ ବିଳମ୍ବ ହେଉଛି ଏବଂ ଲୋକ ମ୍ୟାକ୍ସିମମ୍ ଲୋକଙ୍କୁ 60 ଜଣଙ୍କୁ ହିଁ ପ୍ରତିଦିନ ଏଠାରେ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଇପାରୁଛି। ତେଣୁ ସେଇ ସିରିଏଲ 60 ଜଣଙ୍କ ଭିତରେ ଏମାନଙ୍କ ନାଁ କିଭଳି ରହିବ ସେଥିପାଇଁ ଅପେକ୍ଷା କରି ରହିଛନ୍ତି। କିଭଳି ସବୁ କ୍ଷେତ୍ରରେ ଆପଣ ଲାଇସେନ୍ସ କ୍ଷେତ୍ରରେ ଦେଖନ୍ତୁ, ଡିଏଲ୍ କ୍ଷେତ୍ରରେ ଦେଖନ୍ତୁ, ଇନ୍ସୁରାନ୍ସ କ୍ଷେତ୍ରରେ କଥା ଦେଖନ୍ତୁ, ସବୁ କ୍ଷେତ୍ରରେ
ଆବେଦନକାରୀଙ୍କୁ କାଗଜପତ୍ର ମିଳିପାରିବ ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଖାସ କରି ବର୍ତ୍ତମାନ ଯେଉଁ ଭିତ୍ତିଭୂମି ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁ, ତାଙ୍କ ପ୍ରତିନିଧି ଯେ କେନେ ପୁରା ଅପଡେଟ୍ ଦେଉଥିଲେ ଏବଂ ଲାଇଭ୍ ଚିତ୍ର ଦେଖାଉଥିଲେ କି ରାତିରେ କିଭଳି ଭାବେ ଲୋକ ଅବ୍ୟବସ୍ଥାରେ ରହୁଛନ୍ତି ଏବଂ ନିଜେ ତମ୍ବୁ ପାରି ପାଲ ପାରି ମଧ୍ୟ ଆରଟିଓ ଅଫିସରେ ଶୋଇ ରହୁଛନ୍ତି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, 3 ମାସ ଯଥେଷ୍ଟ ପର୍ଯ୍ୟାପ୍ତ ସମୟ? ତେବେ ଆଜି 3 ମାସର ମହଲତ ଦେଇଛନ୍ତି ରାଜ୍ୟ ସରକାର, ପୁଣି ଥରେ 3 ମାସ ବଢ଼ାଇଛନ୍ତି ରାଜ୍ୟ ସରକାର ଯେ 3 ମାସ ଭିତରେ ଯେଉଁ କାଗଜପତ୍ର ଦରକାର ତାହାକୁ ଠିକ୍ କର, ସଠିକ୍ କର। ମନ୍ତ୍ରୀ ସିଧାସଳଖ ରୋକଠୋକ ଭାବେ ମଧ୍ୟ କହିଛନ୍ତି ଯେ 3 ମାସ ପରେ ଆଉ ରିହାତି ମିଳିବ ନାହିଁ, ଅର୍ଥାତ୍ ଡେଡଲାଇନ୍ ଆଉ 3 ମାସ ପରେ ବୃଦ୍ଧି କରାଯିବ ନାହିଁ। ଗାଡ଼ିର କାଗଜପତ୍ର ସଜାଡ଼ିବା ପାରିନଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଆସି ପହଞ୍ଚିଛି। ସରକାର ଘୋଷଣା କରିଛନ୍ତି, ମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି ଯେ 3 ମାସ ପର୍ଯ୍ୟନ୍ତ କୋହଳ କରାଯିବ, 3 ମାସ ପରେ କିନ୍ତୁ ଆଉ ଡେଡଲାଇନ୍ ଦିଆଯିବ ନାହିଁ, ଅର୍ଥାତ୍ ଆଉ ବୃଦ୍ଧି କରାଯିବ ନାହିଁ। 3 ମାସ ଭିତରେ ଯାହା ବି କାଗଜପତ୍ର ଅଛି ତାହାକୁ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା କର୍ମୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, welcome to ଓଟିଭି। ଶ୍ରୀଯୁକ୍ତ ମହାପାତ୍ର, 3 ମାସ ପର୍ଯ୍ୟାପ୍ତ, ଯଥେଷ୍ଟ ସମୟ?
ଦେଖନ୍ତୁ ଅପୂର୍ବ ବାବୁ, ଆପଣଙ୍କର ଯୋଉ ଇଲେକ୍ଟ୍ରୋନିକ ମିଡିଆ ଏବଂ ପ୍ରିଣ୍ଟ ମିଡିଆ ଯୋଉ ଭଳିଆ ଆପଣଙ୍କର ସରକାରଙ୍କ ପାଖରେ ଯୋଉ ବାର୍ତ୍ତା ପହଞ୍ଚେଇଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଅନୁଭବ କରିପାରିଲେ ଯେ ଯୋଉ ଭଳିଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକମାନେ ଏତେ ଡିଫିକଲ୍ଟ ଫେସ୍ କରୁଛନ୍ତି, ଏଇଟା ସାମାନ୍ୟ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏତେ ଡିଫିକଲ୍ଟ ଫେସ୍ କରିବେ, ରାତିରେ ଶୋଇବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଲାଇନରେ କେମିତି ପାଇବେ ଏବଂ ଜଲ୍ଦି କେମିତି ତାଙ୍କର ଡ୍ରାଇଭିଂ ଲାଇସେନ୍ସ କରିବେ, ଏ ନିଶ୍ଚିତ ଭାବରେ ସ୍ୱାଗତ ପକ୍ଷ। ଏବଂ ପରିବହନ ମନ୍ତ୍ରୀ ମଧ୍ୟ ବି ସେଟାକୁ ସହମତି ଫିଲ୍ କରିଲେ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ବିଷମ ସମସ୍ୟା ହେଇଛି ପରିବହନ ବିଭାଗ ପାଇଁ ଏବଂ ଲୋକମାନେ ଏତେ କଷ୍ଟ ଅନୁଭବ କରିକି ରାତିରେ ଡ୍ରାଇଭିଂ ଲାଇସେନ୍ସ ପାଇଁ
ଲୋକଙ୍କ କଷ୍ଟ ତ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଅନୁଭବ କରିପାରିଲେ, କିନ୍ତୁ ଆରଟିଓ କର୍ମଚାରୀଙ୍କର ଅଭାବ ରହୁଛି ଆରଟିଓ ଅଫିସରେ, ସେ ସମସ୍ୟା ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଦୃଷ୍ଟିକୁ ଆସୁଛି କି ନାହିଁ? ଯଦି ଭିତ୍ତିଭୂମି ସଜଡ଼ା ନ ଯିବ ଆଉ 3 ମାସ ଭିତରେ ଏତେ ସଂଖ୍ୟକ ଲୋକଙ୍କୁ କିଭଳି ଭାବେ କାଗଜପତ୍ର ସଠିକ କରିକି ଦିଆଯିବ? ଶ୍ରୀଯୁକ୍ତ ମହାପାତ୍ର।
ହଁ ଅପୂର୍ବ, ନିଶ୍ଚିନ୍ତ 3 ମାସ ଭିତରେ ଶୁଣନ୍ତୁ, ବର୍ତ୍ତମାନ ତ ଗୋଟେ କଥା ହଉଛି ଯେତେବେଳେ ଭିତ୍ତିଭୂମି ପରିବହନ ବିଭାଗ ପାଖରେ ନାହିଁ, ଆପଣ 1 ନମ୍ବର ଆରଟିଓରେ ଆପଣ ଦେଖିବେ 12 ଫୁଟରେ 12 ଫୁଟ ଏବଂ 14 ଫୁଟରେ 15 ଫୁଟ ରୁମରେ ଆପଣ ହଜାର ହଜାର ଲୋକ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ସେଠି ଭିଡ଼ ହବ ଏବଂ ଏଇ ଯୋଉ ଭିଡ଼ଟାକୁ କେମିତି କାଉଣ୍ଟର କରିବେ, ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ବି କହିଥିଲେ ଯେ 60ଟା ଲୋକ ପରେ ଆଉ କୌଣସି ଲୋକ ଏଣ୍ଟରଟେନମେଣ୍ଟ ସେମାନେ କରୁନାହାନ୍ତି। ରାଜ୍ୟ ସରକାର ଏ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। କିନ୍ତୁ କଥା ହଉଛି ଯେ
ଅର୍ଥାତ୍ ରାଜ୍ୟ ସରକାର ପୂର୍ବରୁ ଗ୍ରାଉଣ୍ଡ ରିଆଲିଟିକୁ ବୁଝିନଥିଲେ, ଏବେ ବୁଝୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ନିଶ୍ଚୟ କହିଛନ୍ତି, ମୁଁ କହିଥିଲି ଆଗରୁ ଯେ ଗ୍ରାଉଣ୍ଡ ରିଆଲିଟିଟା ବହୁତ ବଡ, କାରଣ ପରିବହନ ବିଭାଗର ଗୋଟିଏ କାମ ନୁହଁ ଯେ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରିବା, ଏହାର ପରମିଟ କରିବା, ଫିଟନେସ୍ କରିବା, ପଞ୍ଜୀକରଣ କରିବା, ଅନେକ ଗୁଡ଼ିଏ କଥା ଅଛି। ଏଇ ସବୁ କଥା କରିବା ପାଇଁ ଯଦି ପରିବହନ ବିଭାଗରେ ତାଙ୍କର ସମ୍ବଳ ଉନ୍ନତି ନ କରିବେ କିମ୍ବା ସେଗୁଡା ନ କରିବେ କେମିତି ହବ? ତ ଏଇ ଯୋଉ 3 ମାସ ମଧ୍ୟ ଇନସଫିସିଏଣ୍ଟ ପଡିବ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ଗ୍ରାମାଞ୍ଚଳରେ ଆପଣଙ୍କୁ ଲାଗୁଛି କିଛି ସ୍ୱତନ୍ତ୍ର ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା କରାଯିବା ଉଚିତ? ଗ୍ରାମାଞ୍ଚଳ ଲୋକ ଯେଉଁମାନେ ସହରକୁ ଦୌଡ଼ୁଛନ୍ତି ନିଜର ଲାଇସେନ୍ସ ପାଇଁ, ଗାଡ଼ିର କାଗଜପତ୍ର ପାଇଁ, କମ୍ ସେ କମ୍ ସେଥିରୁ ନିସ୍ତାର ପାଇବେ। ଗ୍ରାମାଞ୍ଚଳରେ ମଧ୍ୟ ସରକାରଙ୍କ ତରଫରୁ ଏଭଳି କିଛି ବ୍ୟବସ୍ଥା କରାଯିବା ଉଚିତ ଅଛି?
ନିଶ୍ଚିତ ଅପୂର୍ବ, ନିଶ୍ଚିତ। ତ ସେଇ ଯୋଉ କଥା କହୁଥିଲି ଆପଣ, ହଁ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ କଣ ସେମାନେ କଣ ଗାଡି ଚଲେଇବେନି? ବର୍ତ୍ତମାନ ଫୋକସ ରାଜ୍ୟ ସରକାରଙ୍କର ଫୋକସଟା ରହିଲା ଗ୍ରାମାଞ୍ଚଳର କେମିତି ଉନ୍ନତି ରହିବ ଏବଂ ଗ୍ରାମାଞ୍ଚଳକୁ ଆଡିସନାଲ ଆଟେନସନ ଦିଆଯାଉଛି। ଆଉ ଯଦି ସେଠି ଯଦି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ କୌଣସି ପ୍ରୋଭିଜନ ନାହିଁ, ଆମେ ଡାଇରେକ୍ଟଲି ଆଜି 12 ବର୍ଷ ତଳେ କହିଥିଲୁ ଯେ ସେନ୍ସିଟାଇଜେସନ ଖୋଲିବା ଦରକାର ଅଛି, ହେଲ୍ପ ଡେସ୍କ କରିବାର ଅଛି, motor vehicle separate zone wise କରିବାର ଅଛି। କାରଣ ଯେତେବେଳେ ଖୋର୍ଦ୍ଧାରେ ଗୋଟେ ଆଞ୍ଚଳିକ କାର୍ଯ୍ୟାଳୟ ଅଛି, ସେଟା କଲେକ୍ଟର ଅଫିସରେ ଫଙ୍କସନ କରୁଛି ଏବଂ ସେଇ କଲେକ୍ଟର ଅଫିସ ଫଙ୍କସନ କରିଲେ ଟାଙ୍ଗି, ଚାନ୍ଦପୁରଠୁ ଆରମ୍ଭ କରିକିରି ବାଲିପାଟଣାଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଏରିଆ ଅଛି। ସେ ଏରିଆର ଲୋକମାନେ କଣ 15 କିଲୋମିଟର ନେଇକି ଆସିବେ ଏବଂ ସକାଳୁ ଏଠି ଶୋଇବେ, ତାପରେ ସନ୍ଧ୍ୟାବେଳକୁ ସେମାନେ ଡ୍ରାଇଭିଂ ଲାଇସେନ୍ସ କରିକି ନେଇକି ଯିବେ? ୟା ମାନେ ହାତ ପାହାନ୍ତାରେ ଯୋଉ ଡ୍ରାଇଭିଂ ଲାଇସେନ୍ସ ହବା କଥା, ଟ୍ରେନିଂ ସେଣ୍ଟରରେ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ହବା କଥା, ଏଠି ମୁଁ ଅପୂର୍ବ, ମୁଁ ଆଉ ଗୋଟେ କହିବି, ରାଜ୍ୟ ସରକାର ଅଙ୍ଗେ ଲିଭେଇ ପାରିଲେ ଯେ ନିଶ୍ଚିତ ଭାବରେ ଲୋକମାନେ ଅନେକ ଅସୁବିଧା ଫେସ୍ କରୁଛନ୍ତି। କିନ୍ତୁ ମୁଁ ଏଠି ଗୋଟେ ଆପଣଙ୍କୁ ଚୁମ୍ବକରେ କହିବାକୁ ଚାହେଁ, ଯୋଉ ଲର୍ଣ୍ଣିଂ ଲାଇସେନ୍ସଟା ଦିଆ କରାଉଛନ୍ତି ରାଜ୍ୟ ସରକାର, ସେଗୁଡା ଶିକ୍ଷା ପ୍ରଦାନ କରିକିରି ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି ନା ଆଗାମୀ ଦିନରେ ସେଇ ଡ୍ରାଇଭିଂ ଲାଇସେନ୍ସ ହୋଲ୍ଡରକୁ ସେଟା ସମସ୍ୟାରେ ଟାଣି ଆଣିବ?
କେବଳ ରୋକଠୋକ କହିଦେଲେ ହେବ ନାହିଁ ଯେ 3 ମାସ ପରେ ଆଉ ଡେଡଲାଇନ୍ ବଢ଼ାଯିବ ନାହିଁ, ବରଂ ଏହାକୁ ଦୃଷ୍ଟିରେ ରଖି ଆରଟିଓର ଭିତ୍ତିଭୂମି କିଭଳି ବ୍ୟବସ୍ଥା କରାଯିବ, ସୁଦୃଢ଼ କରାଯିବ ଏବଂ ଗ୍ରାମାଞ୍ଚଳ ଲୋକେ ଖାସ କରି ହାତ ପାହାନ୍ତାରେ କିଭଳି ସୁବିଧା ସୁଯୋଗ ପାଇବେ, ସେ ନେଇ ମଧ୍ୟ ସରକାର ବ୍ୟବସ୍ଥା କରିବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।